ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପରମେଶ୍ୱର ଏହି ଚ୍ୟାନେଲ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଉ ବାଇବଲର ଅନେକ ବିଷୟ ଗୁଡ଼ିକ ଆମମାନେ ଶିଖିପାରୁଛୁ। ଏହା ପ୍ରଭୁଙ୍କ ଦୟା ଆଉ ଅନୁଗ୍ରହ ଅଟେ। ପୁନର୍ବାର ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ସୁଯୋଗ ଦେଇଛନ୍ତି। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ବାପ୍ତିସ୍ମ ନେଲା ପରେ କିପରି ଜୀବନଯାପନ କରିବା ଉଚିତ, କି ପ୍ରକାର ଜୀବନ କାଟିବା ଉଚିତ। ପ୍ରିୟମାନେ, ବାପ୍ତିସ୍ମ ଗ୍ରହଣ କଲା ପରେ ଆମେ କେଉଁ ପ୍ରକାର ଜୀବନଯାପନ କରିବା ଉଚିତ, ସେ ବିଷୟରେ ଅଳ୍ପ ସମୟ ଧରି ଆମେ କିଛି କଥାବାର୍ତ୍ତା ହେବା। ଯେଉଁ ସମୟରେ ଆମେ ବାପ୍ତିସ୍ମ ଗ୍ରହଣ କରୁ, ବାପ୍ତିସ୍ମ ଗ୍ରହଣ କରୁ କରୁ ଆମମାନଙ୍କ ଜୀବନରେ ଶୈତାନର ବିଭିନ୍ନ ପ୍ରକାର ଆକ୍ରମଣ ଆସିଥାଏ। ବାପ୍ତିସ୍ମ ଗ୍ରହଣ କରିନଥାଉ, ପାପରେ ଆମେ ଜୀବନଯାପନ କରୁଥାଉ, ସେଇ ସମୟରେ ଆମମାନେ ଶୈତାନର ଅଧୀନରେ ରହିଯାଇଥାଉ ଆମେ। ମାତ୍ର ଯେଉଁ ସମୟରେ ଆମେ ବାପ୍ତିସ୍ମ ଗ୍ରହଣ କରୁ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଉ, ସେହି ସମୟରେ ଶୈତାନ ସେ ରାଗିଯାଏ ଓ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆଣେ, ଯେ ପ୍ରକାର କି ଆମେ ସମ୍ପୂର୍ଣ୍ଣ ଭାବରେ ପରାଜିତ ଜୀବନଯାପନ କରିବା, ଏହା ସେ ଚାହେଁ। ବାପ୍ତିସ୍ମ ନେଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଶୈତାନ ଆସିଲା। ଆମେ ବାପ୍ତିସ୍ମ ନେବା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଶୈତାନ ଆସି କେଉଁ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ କରିଥିଲା, ସେ ବିଷୟରେ ଆମେ ଜାଣିପାରୁନାହୁଁ। ମାତ୍ର ବାପ୍ତିସ୍ମ ନେଲା ପରେ ଶୈତାନ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଆଣୁଛି। ଆଉ ତିନି ପ୍ରକାର ପରୀକ୍ଷା ଶୈତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କରୁଅଛି। ଆଉ ବାପ୍ତିସ୍ମ ନେଲା ପରେ ଶୈତାନ ଆମର ଶତ୍ରୁ ହେଇ ଆମକୁ ସବୁ ସମୟରେ ତଳକୁ ପକାଇଦେବା ନିମନ୍ତେ ସେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆମମାନଙ୍କ ଜୀବନରେ ଆଣେ। ଏହା ସତ କଥା। ବାପ୍ତିସ୍ମ ନେଲା ପରେ ଆପଣଙ୍କ ଜୀବନରେ ନିନ୍ଦା ଆସିବ, ତାଡ଼ନା ଆସିବ, ବିଭିନ୍ନ ପ୍ରକାର ପ୍ରଲୋଭନ ଗୁଡ଼ିକ ଆସିବ, ଯେ ପ୍ରକାର କି ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ହେଇଯିବେ। ପୁନର୍ବାର ସେଇ ଯେଉଁ ପାପ ଗୁଡ଼ିକ ଆପଣ ଛାଡ଼ିଛନ୍ତି, ସେ ପାପରେ ପୁନର୍ବାର ଆପଣ ପଡ଼ିଯିବେ। ଏହା ଶୈତାନ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ବାପ୍ତିସ୍ମ ନେଲା ପରେ ଆମେ କେଉଁ ପ୍ରକାର ଜୀବନଯାପନ କରିବାର ଆବଶ୍ୟକ ରହିଛି, ସେଇ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ମୋ ସହିତ ଆପଣମାନେ ଫିଟେଇ ପାରିବେ ପ୍ରେରିତ ପୁସ୍ତକ ଏହାର 2 ଅଧ୍ୟାୟ। ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଆମମାନେ ପଢ଼ିବା 40 ପଦ। ଲେଖାଯାଉଛି, ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ବାପ୍ତିସ୍ମ ନେଲା ପରେ ଆପଣ ଆପଣଙ୍କର ସହଭାଗିତାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଗରେ ଆପଣ ଯେଉଁ ପ୍ରକାର ସହଭାଗିତାରେ ଆପଣ ଜୀବନଯାପନ କରୁଥିଲେ, ସେଇ ସହଭାଗିତାରୁ, ସେହି କୁଟିଳ ବଂଶଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କଲା ପରେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 1 ପଦରେ, ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପ୍ରିୟମାନେ, ଆମେ ଯେଉଁ ସମୟରେ ବାପ୍ତିସ୍ମ ଗ୍ରହଣ କଲା ପରେ ଆମର ସହଭାଗିତାକୁ ଚେଞ୍ଜ କରିବାର ଅଛି। ଆମେ ଗୋଟେ ପୃଥକୀକୃତ ଜୀବନଯାପନ କରିବାର ଅଛି, ଜଗତର ଶୈଳୀ, ଜଗତର ଢାଞ୍ଚା, ଜଗତର ରୂପରେଖା। କାରଣ ଏଇ ଜଗତ ସମ୍ପୂର୍ଣ୍ଣ ଭାବରେ ଶୈତାନର ଅଧୀନରେ ରହିଅଛି। ଆଉ ଆମେ ଏଇ ଜଗତ ସହିତ ତାଳକୁ ତାଳ ମିଶାଇ ଆମମାନେ କୌଣସି ପ୍ରକାର ଭାବରେ ଆମେ ଯାଇପାରିବୁ ନାହିଁ। ଜଗତରେ ରହୁଛୁ, ଜଗତରେ ଆମକୁ ରହିବାକୁ ପଡ଼ିବ। ଜଗତରେ ରହି ଆମକୁ କାମ କରିବାକୁ ପଡ଼ିବ, ଦି ପଇସା କମାଇବାକୁ ପଡ଼ିବ, ନିଜ ପରିବାରର ଭରଣ ପୋଷଣ କରିବାକୁ ପଡ଼ିବ। ଏହା ନିହାତି ଆମମାନଙ୍କର ଆବଶ୍ୟକ ରହିଛି। ମାତ୍ର ଆମେ ଜଗତରେ ଜଗତର ଲୋକମାନେ ଯେଉଁ ପ୍ରକାର ମନୋଭାବ, ଯେଉଁ ପ୍ରକାର ଜୀବନଶୈଳୀ ଧରି ସେମାନେ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଜଗତର ବିଷୟ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଇ ପ୍ରକାର ଭାବରେ ଆମେ ଜୀବନଯାପନ କରିପାରିବା ନାହିଁ। ବାପ୍ତିସ୍ମ ନେଲା ପରେ ପ୍ରଥମ କାମ ଆମକୁ ଗୋଟିଏ ପୃଥକୀକୃତ ଜୀବନଯାପନ କରିବାର ଆବଶ୍ୟକ ରହିଛି। ଯଦି ଆପଣ ପୃଥକୀକୃତ ଜୀବନଯାପନ କରିବେ ନାହିଁ, ତାହେଲେ ପୁନର୍ବାର ଯେଉଁ ପାପ ଗୁଡ଼ିକ ଆପଣ ଛାଡ଼ିଛନ୍ତି, ସେଇ ପାପରେ ପୁନର୍ବାର ଆପଣ ପଡ଼ିଯିବେ। ସେଥିପାଇଁ ବାପ୍ତିସ୍ମ ନେଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମା କ'ଣ କରୁଛନ୍ତି? ପ୍ରାନ୍ତରକୁ ନେଇଯାଉଛନ୍ତି। ଆଉ ଏହି ସ୍ଥାନରେ ମଧ୍ୟ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ, ବାପ୍ତିସ୍ମ ଗ୍ରହଣ କଲା ପରେ ଆମମାନେ କ'ଣ ହେବାର ଅଛି? ଗୋଟେ ପୃଥକୀକୃତ ଜୀବନ ଯାପନ କରିବାର ଅଛି ଆମକୁ। ଗୋଟେ ଆମେ ସେପାରେଟ, ଆମେ ସେମାନଙ୍କଠାରୁ ଦୂରକୁ ଚାଲିଯିବା, ପଳେଇ ଯିବା, ସେଟା କଥା ନୁହେଁ। ଆଉ ଜଗତ ଯେଉଁ ପ୍ରକାର ଭାବରେ ଜୀବନ ଯାପନ କରେ, ଜଗତ ଯେଉଁ ପ୍ରକାର ଭାବରେ ବଞ୍ଚିବାର ଜୀବନଶୈଳୀ ରହିଛି, ଆମେ ସେଇ ଜୀବନଶୈଳୀରେ ଆମେ କୌଣସି ପ୍ରକାର ଭାବରେ ଆମେ ବଞ୍ଚିପାରିବୁ ନାହିଁ। ସେଥିପାଇଁ ବାପ୍ତିସ୍ମ ଗ୍ରହଣ କଲା ପରେ ଆପଣଙ୍କୁ ଗୋଟେ ପୃଥକୀକୃତ ଜୀବନଯାପନ କରିବାକୁ ପଡ଼ିବ। ଯେଉଁ ସାଙ୍ଗସାଥିମାନେ ପାନ ପୁଡ଼ିଆ, ମଦ, ଖଇନି, ସିଗାରେଟ, ଫିଲ୍ମ ଦେଖିବା, ବିଭିନ୍ନ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା, ଏସବୁ ଯେଉଁ କରୁଛନ୍ତି, ସେମାନଙ୍କ ସହିତ ରହି ଆପଣ ପବିତ୍ର ଜୀବନଯାପନ କରିପାରିବେ ନାହିଁ। ସେଥି ନିମନ୍ତେ ବାପ୍ତିସ୍ମ ଗ୍ରହଣ କଲା ପରେ ଯେଉଁମାନେ ପ୍ରକୃତରେ ପବିତ୍ର ଜୀବନଯାପନ କରୁଛନ୍ତି, ଆମେ ସେମାନଙ୍କ ସହିତ ମିଶି ଯଦି ଆମେ ସହଭାଗିତା କରିବା, ତାହେଲେ ଆମେ ମଧ୍ୟ ପବିତ୍ର ଜୀବନଯାପନ କରିପାରିବା। ଆମେ ବାପ୍ତିସ୍ମ ନେଲା ପରେ ପ୍ରଥମ ବିଷୟ, ଆମକୁ ପୃଥକୀକୃତ ଜୀବନଯାପନ କରିବାକୁ ପଡ଼ିବ। ଆମର ଫେଲୋସିପକୁ ଆମକୁ ବଦଳାଇବାକୁ ପଡ଼ିବ। କାରଣ ବାଇବଲ କହେ ଯେ କୁସଂସର୍ଗ ବା ଖରାପ ସହଭାଗିତା ଆମର ଚରିତ୍ରକୁ ନଷ୍ଟ କରିଦିଏ, ଚରିତ୍ରକୁ ନଷ୍ଟ କରିଦିଏ। ଯେଉଁ ସମୟରେ ଆମେ ସ୍କୁଲରେ ଆମ ପୁଅ ଝିଅମାନଙ୍କୁ ଆମେ ପାଠ ପଢ଼ାଇବା ପାଇଁ ଆମେ ପଠାଉ, ସେଇ ସମୟରେ ସ୍କୁଲରେ ମଧ୍ୟ ଦୁଇ ପ୍ରକାର ଦଳର ପୁଅ ଝିଅମାନେ ରୁହନ୍ତି। ସେମାନେ ଗୋଟେ ଦଳ ଯେଉଁମାନେ କି କେବଳ ଚଗଲାମି କରିବେ, ଦୁଷ୍ଟାମି କରିବେ, କାହାକୁ ରେଗିଂ କରିବେ, ବିଭିନ୍ନ ପ୍ରକାର ବିଷୟ କରିବେ। ଆଉ ଗୋଟେ ଦଳ ଅଛନ୍ତି ଯେଉଁମାନେ କି ଭଲ ପାଠ ପଢ଼ିବେ। ସେମାନଙ୍କୁ ସବୁ ସମୟରେ ପାଠ ବିଷୟରେ କଥାବାର୍ତ୍ତା ହେବେ, ସେମାନଙ୍କ ପିନ୍ଧାଅଡ଼ା ମଧ୍ୟ ବହୁତ ଡିସେଣ୍ଟ ଥିବ। ଆପଣଙ୍କର ପୁଅ ଝିଅ ଯେଉଁ ସମୟରେ ସ୍କୁଲକୁ ଯାଆନ୍ତି, ଆପଣ କେବେ ହେଲେ ମଧ୍ୟ ସେ ଦୁଷ୍ଟ ପୁଅ ଝିଅମାନଙ୍କ ସହିତ, ଯେଉଁମାନେ ଗଣ୍ଡଗୋଳ କରିବେ, ପାଠ ପଢ଼ିବେ ନାହିଁ, ଶିକ୍ଷକମାନଙ୍କୁ ଜବାବ ଦେବେ, ଠିକ୍ ସମୟରେ ସେମାନେ ସ୍କୁଲକୁ ଆସିବେ ନାହିଁ, ସେମାନେ ବିଭିନ୍ନ ପ୍ରକାର ଯେଉଁ ଆଧୁନିକ ପୋଷାକ ଗୁଡ଼ିକ ପିନ୍ଧିବେ, ଏହି ପ୍ରକାର ପୁଅ ଝିଅମାନଙ୍କ ସହିତ ଆପଣଙ୍କର ପୁଅ ଝିଅକୁ କେବେ ହେଲେ ମଧ୍ୟ ଆପଣ ସହଭାଗିତା କରିବା ପାଇଁ, ସେମାନଙ୍କୁ ବସା ଉଠା କରିବା ପାଇଁ ଆପଣ ଅନୁମତି ଦେବେ ନାହିଁ। ସେଇ ପ୍ରକାର ବାଇବଲରେ ମଧ୍ୟ ଆମେ ଯେଉଁ ସମୟରେ ବାପ୍ତିସ୍ମ ଆମେ ଗ୍ରହଣ କରୁ, ଆମେ ପରମେଶ୍ୱରଙ୍କ ପରିବାର ମଧ୍ୟକୁ ଆମେ ଚାଲି ଆସୁ। ଆମେ ଆଉ ପରମେଶ୍ୱରଙ୍କ ପରିବାର ମଧ୍ୟକୁ ଆସିଲା ପରେ ଆମର ଜୀବନଶୈଳୀ ଜଗତର ଲୋକମାନଙ୍କ ପରି ଜୀବନଶୈଳୀ ନଥିବ। ଆମେ ସେ ପୁରାତନ ଜୀବନଶୈଳୀ ଆଉ ଥରେ ବଞ୍ଚି ପାରିବା ନାହିଁ। ଆମକୁ ନୂତନ ଜୀବନଶୈଳୀ ଯୀଶୁଖ୍ରୀଷ୍ଟଙ୍କ ପରି ଆମକୁ ବଞ୍ଚିବାର ଅଛି। ସେଥିପାଇଁ ଯେଉଁମାନେ ସେଉ ପ୍ରକାର ଭାବରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ସହିତ ଆମକୁ ସହଭାଗିତାରେ ରହିବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଯଦି ଆମମାନେ ପଢ଼ିବା ତୀମଥି ପୁସ୍ତକ, ଦ୍ୱିତୀୟ ତୀମଥି, ଏହାର 2 ଅଧ୍ୟାୟ 22 ପଦ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ, କିନ୍ତୁ ତୁମେ ଯୌବନକାଳୀନ ଅଭିଳାଷରୁ ପଳାୟନ କରି। ଦେଖନ୍ତୁ, ଯେଉଁ ସମୟରେ ଆମେ ବାପ୍ତିସ୍ମ ଗ୍ରହଣ କରୁଛୁ, ଆମେ ଯୌବନକାଳୀନ ଅଭିଳାଷକୁ ଆମେ ଆଉ ଯିବାକୁ ଚାହୁଁନାହୁଁ। ସେଇ ପ୍ରକାର ଅଶ୍ଳୀଳତା ଆମ ମଧ୍ୟରେ ଆମେ ଦେଖିବା ପାଇଁ ଚାହୁଁନୁ। ଆମେ ସେଠୁ କ'ଣ ପଳେଇବାର ଅଛି, ଧାଇଁକିନା ପଳେଇବାର ଅଛି। ପଳେଇ କୋଉଠି ଯିବାକୁ ପଡ଼ିବ? ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟମାନେ, ଯଦି ଆମେ ଏଇ ପ୍ରକାର କରିବା, ତାହେଲେ ବହୁତ ଭଲ ହେବ। ସେ ବାପ୍ତିସ୍ମ ଆମେ ନେଇଯାଉଛୁ, ବାପ୍ତିସ୍ମ ନେଲା ପରେ କେଉଁ ପ୍ରକାର ଜୀବନଯାପନ କରିବାର ଅଛି, ତାହା ଯଦି ଆମେ ଶିଖିବା ଆମେ, ତାହେଲେ ଆମମାନଙ୍କର ଜୀବନ ପ୍ରତିଦିନ ପବିତ୍ରତାରୁ ପବିତ୍ରତା, ନୂତନୀକୃତରୁ ନୂତନୀକୃତ, ପ୍ରଭୁଙ୍କର ଆହୁରି ଅଧିକ ନିକଟବର୍ତ୍ତୀରୁ ନିକଟବର୍ତ୍ତୀ ଆମେ ହେଇପାରିବା। ଆମେ ସେଥିପାଇଁ ବାପ୍ତିସ୍ମ ନେଲା ପରେ କେଉଁ ପ୍ରକାର ଜୀବନଯାପନ ଆମକୁ କରିବାର ଅଛି? ପ୍ରଥମ ବିଷୟ ହେଲା, ଆପଣ ପୃଥକୀକୃତ ଜୀବନଯାପନ କରିବାର ଅଛି। ତାହେଲେ ଆପଣ ଗୋଟିଏ ଭଲ ଖ୍ରୀଷ୍ଟିଆନ ହେଇପାରିବେ, ଗୋଟେ ଭଲ ବ୍ୟକ୍ତି ହେଇପାରିବେ, ଗୋଟେ ଭଲ ପ୍ରଭୁଙ୍କର ସନ୍ତାନ ଆପଣ ହେଇପାରିବେ। ଆଉ ବାପ୍ତିସ୍ମ ନେଲା ପରେ ଆମ କ'ଣ କରିବାର ଅଛି? ଯଦି ଆମେ ପଢ଼ିବା ପ୍ରଥମ କରିନ୍ଥୀୟ, ଏହାର 10 ଅଧ୍ୟାୟ 1 ପଦରୁ ପଢ଼ିବା। କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରିମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କର ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତା 5 ପଦ ଲେଖାଗଲା, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ଯେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ। ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ସମସ୍ତେ ବାପ୍ତିସ୍ମ ନେଲେ, ସମସ୍ତେ ପ୍ରଭୁ ଭୋଜ ଖାଇଲେ, ମାତ୍ର କଣ ହେଲା ଯେ ଅଧିକାଂଶ ଲୋକ ସେମାନେ ନିଜର ଖୁସି, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଜୀବନ ସେମାନେ ବିତାଇଲେ ନାହିଁ। ବାପ୍ତିସ୍ମ ନ ନେବା ପୂର୍ବରୁ ଆମେ ନିଜର ଖୁସି, ନିଜର ଆନନ୍ଦ, ନିଜର ଇଚ୍ଛାରେ ଆମେ ଜୀବନଯାପନ ଆମେ କରିଥାଉ। ଆମେ ନିଜକୁ ସନ୍ତୁଷ୍ଟ କରିବା ପାଇଁ, ଅନ୍ୟକୁ ସନ୍ତୁଷ୍ଟ କରିଲା ପରି ଆମେ ଜୀବନଯାପନ କରିଥାଉ ଆମେ। ମାତ୍ର ବାପ୍ତିସ୍ମ ନେଲା ପରେ ଆମର ଜୀବନ କେମିତି ରହିବାର ଅଛି? ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଆମେ ଜୀବନଯାପନ କରିବା। ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରିଲେ ବା ଜଗତରୁ ବାହାରିଲେ, ଶୟତାନର ଅଧୀନରୁ ବାହାରିଲେ, ଆଉ ସେମାନେ ପ୍ରାନ୍ତରରେ ଚାଲିଲେ, ପୃଥକୃତ ଜୀବନଯାପନ କଲେ। ମାତ୍ର ସେମାନେ ପରମେଶ୍ୱରଙ୍କର ସନ୍ତୋଷଜନକ ଜୀବନଯାପନ କଲେ ନାହିଁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ ହେଲା ପରି ଜୀବନଯାପନ କଲେ ନାହିଁ। ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲା ପରେ ସ୍ୱର୍ଗରୁ ଏହି ବାଣୀ ହେଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ବାପ୍ତିସ୍ମ ନେଲା ପରେ ଆମମାନଙ୍କର ଜୀବନଶୈଳୀ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି, ତାଙ୍କ ଦୃଷ୍ଟିରେ ଯେଉଁ ପ୍ରକାର ଜୀବନ ବିତେଇବାର ଆବଶ୍ୟକ ରହିଛି, ସେଇ ପ୍ରକାର ଆମେ ଜୀବନ ବିତେଇବାର ଆବଶ୍ୟକ ରହିଛି। ଆଉ ଇସ୍ରାଏଲ ଲୋକମାନେ ସେମାନେ ବାପ୍ତିସ୍ମ ଗ୍ରହଣ କଲେ, ମଣ୍ଡଳୀରେ ରହିଲେ, ମାତ୍ର ସେମାନେ ପରମେଶ୍ୱରଙ୍କର ସନ୍ତୁଷ୍ଟଜନକ ଜୀବନ ଯାପନ କଲେ ନାହିଁ। ସେମାନେ କ'ଣ କଲେ? ତଳପଦରେ ଲେଖାଗଲା ଯେ ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ସେମାନେ ଖରାପ ବିଷୟରେ, ଯୋଉଟା କି ଭଲ ନାହିଁ, ସେଇ ପ୍ରକାର ବିଷୟରେ ଅଭିଳାଷୀ ହେଲେ। ଆଉ ଆମ୍ଭେମାନେ ଯେପରି ସେମାନଙ୍କର ସେ ପ୍ରକାର ଅଭିଳାଷ ନ କରୁ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହେଲା। ତାପରେ 6 ପଦରେ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ନ ହୁଅ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବା ପାଇଁ ବସିଲେ ଆଉ ନୃତ୍ୟ କରିବା ପାଇଁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକେ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଯେପରି ସେମାନଙ୍କ ମଧ୍ୟରୁ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା ନ କର। 11 ପଦ, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏହି ସବୁ ଲେଖା ଅଛି। ପ୍ରିୟମାନେ, ବାପ୍ତିସ୍ମ ଗ୍ରହଣ କରିବା ଆଉ ବାପ୍ତିସ୍ମ ଗ୍ରହଣ କଲା ପରେ ଆମେ କେଉଁ ପ୍ରକାର ଜୀବନଯାପନ କରିବା, ସେ ବିଷୟରେ ଆଜି ଆମମାନେ ସନ୍ଦେଶ ଆମେ ଶୁଣୁଛୁ। ଆମେ ବାପ୍ତିସ୍ମ ଗ୍ରହଣ କଲା ପରେ ଆମମାନେ ଗୋଟେ ପୃଥକୀକୃତ ଜୀବନଯାପନ କରିବା ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି ଜୀବନଯାପନ କରିବା। ମାତ୍ର ଇସ୍ରାଏଲ ଲୋକମାନେ ବାପ୍ତିସ୍ମ ଗ୍ରହଣ କଲେ ଆଉ ସେମାନେ ପ୍ରଭୁ ଭୋଜ ମଧ୍ୟ ଗ୍ରହଣ କଲେ, ମଣ୍ଡଳୀ ସହଭାଗିତାରେ ସେମାନେ ରହିଲେ, ମାତ୍ର ସେମାନେ କ'ଣ କଲେ? ବଚସା କଲେ, ପ୍ରତିମା ପୂଜା କଲେ, ମନ୍ଦ ବିଷୟରେ ଅଭିଳାଷୀ ହେଲେ, ପ୍ରଭୁଙ୍କୁ ପରୀକ୍ଷା କଲେ, ଆଉ ଏସବୁ ଦ୍ୱାରା ସେମାନେ ପ୍ରାନ୍ତରରେ ମୃତ୍ୟୁବରଣ କଲେ। ଆଉ ଏଇସବୁ ବିଷୟ ଯେ ଅଜ୍ଞ ଥାଅ, ଏହା ପବିତ୍ର ଆତ୍ମା ଚାହୁଁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ଗ୍ରହଣ କଲା ପରେ ଆମେ ଗୋଟେ ନୂଆ ଆରମ୍ଭ ହେଉଛି। ବାପ୍ତିସ୍ମ ଗ୍ରହଣ କଲା ପରେ ସ୍ୱର୍ଗର ଟିକଟ ଆମକୁ ମିଳିଯାଉ ନାହିଁ। ବାପ୍ତିସ୍ମ ଗ୍ରହଣ କଲା ପରେ ମଧ୍ୟ ଅନେକ ଲୋକ ସେମାନେ ନଷ୍ଟ ହେଉଛନ୍ତି। କାହିଁକି? ସେମାନେ ପୃଥକୀକୃତ ଜୀବନଯାପନ କରୁନାହାନ୍ତି, ସେମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି ଜୀବନଯାପନ କରୁନାହାନ୍ତି। ଏ ଦୁଇଟା ବିଷୟ ଆପଣ ଦୟାକରି ମନେ ରଖିବେ। ଯେଉଁମାନେ ବାପ୍ତିସ୍ମ ଆମେ ଗ୍ରହଣ କରିଛୁ, ଆମମାନଙ୍କୁ ଏ ପ୍ରକାର ଜୀବନଯାପନ କରିବା, ତାହେଲେ ଆମମାନେ ପ୍ରାନ୍ତରରେ ମରିବା ନାହିଁ। ଯିହୋଶୂୟ ଆଉ କାଲେବ ପରି ଆମମାନେ କିଣାନରେ ପହଞ୍ଚିଯିବା, ସ୍ୱର୍ଗୀୟ କିଣାନରେ ଆମେ ପହଞ୍ଚିଯିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ପ୍ରତିନିତ୍ୟ ଆମମାନଙ୍କୁ ତୁମ ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛ। ବାପ୍ତିସ୍ମ ଗ୍ରହଣ କଲା ପରେ କେଉଁ ପ୍ରକାର ଜୀବନଯାପନ କରିବାକୁ ପଡ଼ିବ, ସେ ବିଷୟରେ ଅତି ସ୍ପଷ୍ଟ ଭାବରେ ତୁମେ ଆମମାନଙ୍କୁ ପ୍ରଭୁ କଥା ହେଇଛ। ପୃଥକୀକୃତ ଜୀବନ କାଟିବାର ଅଛି ଆଉ ତୁମକୁ ସନ୍ତୁଷ୍ଟ କଲା ପରି ଜୀବନ କାଟିବାର ଅଛି। ସେ ପ୍ରକାର ଜୀବନ ଯେଉଁମାନେ ବିତାଉନାହାନ୍ତି, ଦୟାକରି ଅନୁଗ୍ରହ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ସେମାନେ ପାପରୁ ଫେରିବେ ଆଉ ପବିତ୍ର ଜୀବନଯାପନ କରିବେ, ସାହାଯ୍ୟ କର। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।